ନା ଟିକେ କୁହନ୍ତୁ।
ମୋ ନାଁ ସାର୍ ସତ୍ୟବାନ ପାତ୍ର, ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି।
ଦୂରରୁ ଆସିଲେ, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଏବଂ ବିଶ୍ୱାସ ଅତୁଟ ରଖିଛନ୍ତି।
ସାର୍, ମୋର କାଲି ଜନ୍ମଦିନ ଥିଲା, ମୁଁ ଭଗବାନଙ୍କୁ ଡାକିକି ଆସିଥିଲି, ପ୍ରଭୁ ମୁଁ ଟିକେ ଖୋଲା ଭାବରେ ଆପଣଙ୍କୁ ଦେଖିବି ବୋଲି, କିନ୍ତୁ ଖୋଲା ମଞ୍ଚରେ ଭଗବାନଙ୍କୁ ଦର୍ଶନ କଲି, ଏଇଟା ମୋର ଲାଗି ସୌଭାଗ୍ୟ। ଆଉ ଯେବେ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କର ଭାବ ଭଙ୍ଗୀ ମୁଁ ଦେଖିକିରି ଭାବେ, ପ୍ରଭୁ ମୋତେ ତାଙ୍କୁ ଦର୍ଶନ ଦିଅ ଯେ ଅନୁଭବୀ କାର୍ଯ୍ୟକ୍ରମରେ।
ହଉ, ଆପଣ ତ ଆସିଛନ୍ତି, ଟିକେ ଆପଣ ପୁରା ଟିକେ ସ୍ଥିର ଭାବ ବିହଳ ହେବା, କିନ୍ତୁ ଟିକେ ସ୍ଥିର ରହିଲେ ଟିକେ ଭଲ, କାହିଁକିନା ଭକ୍ତମାନେ ଆପଣଙ୍କଠୁ ବହୁତ ଆଶା ରଖିଛନ୍ତି। ଆପଣ ଖୋଲା ଦର୍ଶନ କରିବେ ବୋଲି ଇଚ୍ଛା ଥିଲା, କାଲି ଜନ୍ମଦିନରେ ଆସିଛନ୍ତି। ଅବଶ୍ୟ ସରିଗଲା ଜନ୍ମଦିନ, ଆମେ ବି ଶୁଭେଚ୍ଛା ଜଣେଇବୁ ଆପଣଙ୍କର। କିନ୍ତୁ ଯିବା ଏବେ ଯେଉଁ ଘଟଣାଟି ନେଇକି ଆସିଛନ୍ତି, ସେ ଘଟଣାରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନଟିକୁ ଭୁଲି ନାହାନ୍ତି। ଅନୁଭୂତି ଦିନ କ'ଣ ଥିଲା ଆପଣଙ୍କର?
ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ରିଟାୟାର୍ଡ଼ କରିଗଲି ଜାନୁଆରୀ ମାସରେ। ମୋର ଏମିତି ପେନ୍ସନ୍ ପେପର୍ କରିବାରେ ବହୁତ ହଇରାଣ ହେଉଥାଏ, ମାନେ ଅଫିସିଆଲି ରେକର୍ଡ଼ ଭିତରେ। ମୁଁ ଯେତେବେଳେ ଜଗନ୍ନାଥ ଟିଭି ଦେଖେ, ମୁଁ ଯେତେବେଳେ ଜଗନ୍ନାଥଙ୍କର ସେ ଆଖି ଦୁଇଟା ଆସେ, ଏମିତି ହାତଟା ଥାପିଦିଏ, ପ୍ରଭୁ ମୋତେ ତୁ ଉଦ୍ଧାର କର। ସେଦିନ ମୋତେ ସେ ଭଗବାନ ମୋତେ ଉଦ୍ଧାର କରିକି ଗୋଟେ ମାସ ଭିତରେ ମୋର ସବୁ ଫାଇନାଲ୍ କରିଦେଲେ, କଲେକ୍ଟର ଦସ୍ତଖତ କରିକି ଏଜିକୁ ପଳେଇଲାଣି। ଆମର ଜୀବନରେ ପ୍ରଭୁ କେବେ ଦୁଃଖ ଦେଇନାହାନ୍ତି କି ଦେବେ ନାହିଁ ବୋଲି ଆଶା ରଖୁଛି। ଆଉ ମୋର କିଛି ଅସୁବିଧା କରିନାହାନ୍ତି।
ମାନେ ଦୁଃଖ ଯଦିଓ ନାହିଁ,
କିଛି ନାହିଁ।
ଦୁଃଖ ଯଦି ନାହିଁ ତ ଅନୁଭବ ହେବନି।
ଅନୁଭବ ହେବ ନାହିଁ। ଏଇ ଗୋଟେ ଅନୁଭବ ମୋର ଖାଲି ଥିଲା, ଆମ ପିଲା ଦୁଇଟା କେମିତି ଭବିଷ୍ୟତ ଉଜ୍ଜଳ ହଉ, ଆମର ଭାଇର ଝିଅ ଗୁଡ଼ାକ କେମିତି ଭଲ ଘରେ ପଡ଼ିକି ବାହାଚୋଡ଼ା ହେଇଯାଆନ୍ତୁ, ଏଇ ପୁରୀ ସହରରେ ହଉ ଯେ ମୁଁ ତାଙ୍କ ଘରକୁ ଆସିକି ଦର୍ଶନ ପ୍ରଭୁକୁ ଆଉ ଥରେ ପାଇବି।
ହଉ, ଆପଣ କେତେ ସମୟ ସାର୍ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଏମିତି ଦେଖିକି ରହିଯାଆନ୍ତି?
ମୁଁ ସାର୍ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପ୍ରାୟ ସବୁବେଳେ ଅଫିସ୍ ଯାଏ। ରାତି 4ଟାରୁ ଉଠିକି ଦେଖେ, ଏ ବଡ଼ ପଣ୍ଡା ଆସିବାଠୁ ଆରମ୍ଭ କରିକିରି ସକାଳ 8 ପର୍ଯ୍ୟନ୍ତ, ପୁଣି 4 ବଜାରେ ପ୍ରଭୁଙ୍କର ଇଏ ପତାକା ଦେଖେ। ଆଉ ସମୟ ପାଏନି, ଅନ୍ୟ କାମରେ ବ୍ୟସ୍ତ ରହିଯାଏ, କିନ୍ତୁ ଦେଖେ, ସବୁବେଳେ ଦେଖେ।
ଦେଖିବାର ଗୋଟିଏ ଶ୍ରଦ୍ଧା ରହିଲେ ହିଁ ବିଶ୍ୱାସ ଆଉ ପ୍ରଭୁଙ୍କ ପ୍ରତି ଯେଉଁ କୁହନ୍ତି ଆତ୍ମୀୟତା ବଢ଼ିଯିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ଭାଇ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଇଛନ୍ତି। ଆପଣ ଆମ ଜୟ ଜଗନ୍ନାଥ ଟିଭିରେ ଭାଗବତ ଶୁଣନ୍ତି?
ହଁ, ଭାଗବତ ଶୁଣେ। କେତେ ସ୍କନ୍ଦ କେତେ କ'ଣ ଯାହା ଡିକ୍ଲେୟାର କରେ ମୁଁ ସବୁ ଶୁଣେ। ଛାନ୍ଦଟେ ଖଣ୍ଡେ ଶୁଣେ, ଆଉ ବିଶେଷ ସମୟ ଦେଇପାରେନି ସାର୍।
ରାତିରେ ତ ସମୟ ପାଉଥିବେ, ଗୀତ ଗୋବିନ୍ଦ ଶୁଣନ୍ତି?
ହଁ, ଗୀତ ଗୋବିନ୍ଦ ବି ଶୁଣେ। ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଦେଖିକି ତ ଆଜି ତ ବହୁତ ଖୁସି ଲାଗିଲା। ଆପଣଙ୍କର କଥାରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ପାଇଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।